ZEE5 app download करें और देखें पूरे एपिसोड बिल्कुल फ्री।
ଶିବ, ମୋ ପୁଅ, ତୁ ଠିକ ଅଛୁ ନା ବାବା? ତୋର କିଛି ହେଇନି ନା? ଆମ ସମସ୍ତଙ୍କୁ ଛାଡି ତୁ କୁଆଡେ ଯାଇଥିଲୁ? ମୁଁ ତ ଭାବିଲି କି ମାର କୋଳ ସବୁଦିନ ପାଇଁ ଖାଲି ହେଇଗଲା, ମୋର ସବୁ କିଛି ଶେଷ ହେଇଗଲା ବୋଲି।
ପାର୍ବତୀ, ତମେ ଦି ଜଣ ଭଲରେ ଭଲରେ ଫେରି ଆସିଲ। ଆମେ ମାନେ ତ ଭାବି ଦେଇଥିଲୁ ଯେ ତମେ ଦି ଜଣ କାର ଆକ୍ସିଡେଣ୍ଟରେ।
ଶ୍ରଦ୍ଧା ଦିଦି, କାନ୍ଦନି, ଆମେ ଦି ଜଣ ଭଲ ଅଛୁ, ତମ ସାମ୍ନାରେ ପୁରା ଛିଡା ହେଇଛୁ।
ପାର୍ବତୀ, ଶିବ, ତମମାନେ କୋଉଠି ଥିଲ?
ଜେଜେମା, କାନ୍ଦନ୍ତୁନି, ଆମେମାନେ ଠିକ ଅଛୁ, ସମସ୍ତେ ଚୁପ୍ ହେଇଯାଆନ୍ତୁ, ଆମମାନେ ତ ଘରକୁ ଫେରି ଆସିଛୁ।
ଏଇ, ତତେ ନା ଖାଲି ଚାପୁଡ଼ା ମାରିବା ପାଇଁ ଇଚ୍ଛା ହଉଛି। ଆରେ, ଏମିତି କେହି କାହାକୁ ନ ଜଣେଇ କଣ କୁଆଡେ ଯାଆନ୍ତି? ଦାଦା, ଚୁପ୍। ଜାଣିଛୁ, ତମ ଦି ଜଣଙ୍କ ପାଇଁ ଆମେ ଏଠି କେତେ ଟେନସନରେ ଥିଲୁ। ଦେଖ, ତମ ଦି ଜଣଙ୍କ ଫଟୋରେ ଫୁଲ ହାର ବି ପଡି ଯାଇଥିଲା।
ଦାଦା, I'm all right, fine. ଦାଦା, ପ୍ଲିଜ, ଟିକେ ଚୁପ୍ ହେଇଯାଅ, ଚୁପ୍ ହେଇଯାଅ।
ପ୍ରକୃତରେ ଏ ଘରର ଧନ ସମ୍ପତ୍ତି, ଟଙ୍କା ପଇସା ଏସବୁକୁ ହାସଲ କରିବା ହଉଛି ତୋର ଅସଲ ଉଦ୍ଦେଶ୍ୟ। ତୋ ମୁଣ୍ଡରେ ଯୋଉ ସଇତାନୀ ବୁଦ୍ଧି ରହିଛି ତାକୁ ଚିହ୍ନିବା ମୋର ଆଉ ବାକି ନାହିଁ।
ଦିଦି, କଣ ଏସବୁ? ଯାହା ତ ମନକୁ ଆସୁଛି ସେଇଆ ଗପି ଯାଉଛୁ। ପାର୍ବତୀ ସେମିତିଆ ଝିଅ ନୁହେଁ ଦିଦି। ଟଙ୍କା ପଇସା ପାଇବାର ଲୋଭ ତା ମନ ଭିତରେ ନାହିଁ, ଆଉ ଏକଥା ଆମେ ସମସ୍ତେ ଜାଣିଛେ।
ମଝିରେ କଥା କହିବା ବନ୍ଦ କର। ପୁଣି ଥରେ ତମମାନେ ସମସ୍ତେ ଶୈଳର କଥାକୁ ଅପମାନ କରୁଛ, ଭୁଲ କରୁଛ ତମେ ସମସ୍ତେ। ଶୈଳ ଯାହା କହୁଛି ମାନିଯାଅ। ଏ ଝିଅ ତ ଶିବକୁ ମାରିବା ପାଇଁ ସବୁ ବ୍ୟବସ୍ଥା କରିସାରିଥିଲା, କିନ୍ତୁ ଶୈଳର ଦୈବୀ ଶକ୍ତି ଆମ ଶିବକୁ ଆମ ପାଖକୁ ଫେରେଇ ଆଣିଛି। ଶୈଳକୁ ଅବିଶ୍ୱାସ କରିବାର ଭୁଲ ତମେ ବାରମ୍ବାର କରନି। ଆରେ, ଶୈଳ ଦେବୀ ମାଙ୍କ ଅଂଶ।
ମୁଁ କାଳୀ ମାଙ୍କୁ ସାକ୍ଷୀ ରଖି କହୁଛି, ମୁଁ ମୋ ଟଙ୍କା ସିନ୍ଦୁର ପାଇଁ କେବେ ବି ଅନ୍ୟାୟ ଚାହେଁନି। ଆଉ ଯଦି ଡାକ୍ତର ବାବୁଙ୍କ ପାଇଁ ମୋ ମନରେ କିଛି ବି ଖରାପ ଥାଏ, ତାହେଲେ ମୋର ଏ ଜୀବନ ଚାଲିଯାଉ। ମୁଁ ବଞ୍ଚିବାକୁ ଚାହେଁନି, ମୁଁ ବଞ୍ଚିବାକୁ ଚାହେଁନି, ବଞ୍ଚିବାକୁ ଚାହେଁ, ମୁଁ ବଞ୍ଚିବାକୁ ଚାହେଁନି।
ପାର୍ବତୀ, ପାର୍ବତୀ, ତମ ମୁଣ୍ଡ କଣ ଖରାପ ହେଇଯାଇଛି? କଣ କରୁଛ ଏସବୁ?
ମୋ ଉପରେ ବିଶ୍ୱାସ କରନ୍ତୁ ଡାକ୍ତର ବାବୁ, ଏସବୁରେ ମୋର କିଛି ବି ହାତ ନାହିଁ।
ପାର୍ବତୀ, ମୁଁ ତମକୁ କହୁଛି ନା, ତମେ ଟିକେ ଚୁପ୍ ହେଇଯାଅ। ଦେଖ ଦେଖ, ତମ ଅବସ୍ଥା, ତମେ କଣ କରିଛ। ଆରେ, ମୁଣ୍ଡ ଫାଟି ରକ୍ତ ବହୁଛି।
ବୋଉ, ମୋ ଦେହରେ ଯେତିକି ବି ରକ୍ତ ଅଛି ସବୁ ଝରିଯାଉ, ମତେ ଟିକେ ହେଲେ ବି ଦୁଃଖ ଲାଗିବନି, କିନ୍ତୁ ଏତେ ବଡ ଦୋଷକୁ ମୁଁ ସହିପାରୁନି।
ଚୁପ୍ କର ପାର୍ବତୀ, ଚୁପ୍ କର। ଆଉ ନୁହେଁ, ତୁ ମୋ ପୁଅର ଜୀବନ ନବାକୁ ଚେଷ୍ଟା କରିଛୁ। ବାହାର ଘରୁ।
ପାର୍ବତୀ ଏ ଘରୁ କୁଆଡେ ବି ଯିବେନି। ପାର୍ବତୀଙ୍କୁ ଏ ଘରୁ ବାହାର କରିଦେବାର ଅଧିକାର ତମର ନାହିଁ।
ଅଛି, ମୋର ପୁରା ଅଧିକାର ଅଛି। ତୁ ଯାହା ବି କହ ଶିବ, କିନ୍ତୁ ଆଜି ତୁ ମୋ ପାଟି ଚୁପ୍ କରେଇ ପାରିବୁନି। ମୁଁ ଜାଣି ତୁ କେବେ ବି ମତେ ମା ବୋଲି ମାନିନୁ, କେବେ ବି ମାର ସମ୍ମାନ ଦେଇନୁ ତୁ ମତେ, କିନ୍ତୁ ଏ ସତକୁ ତତେ ମାନି ନେବାକୁ ପଡିବ। ମୁଁ ତୋ ମା, ତତେ ଜନ୍ମ ଦେଇଛି। ମୁଁ ବହୁତ କଷ୍ଟ ସହିଛି ତୋ ପାଇଁ। ମୁଁ ଏ ମାର ଛାତି ତଳୁ ମମତା ଝରେ ତୋ ପାଇଁ। ତୁ ମତେ ମା ବୋଲି ମାନ କି।
ତୁ ବୁଝିପାରୁନୁ ଶିବ, ଏ ଝିଅ କି ଖେଳ ଖେଳୁଛି। ଏ ଝିଅକୁ ଏ ଘରେ ରଖିବା ମାନେ ନିଜ ପାଇଁ ବିପଦ ଡାକି ଆଣିବା।
ହଁ, ପୁରା ପୁରି ଠିକ କଥା। ସମସ୍ତେ କୁହ, ଏ ଝିଅ ଯେବେଠୁ ବାହା ହେଇକି ଏ ଘରକୁ ଆସିଛି, ଏମିତି ଗୋଟିଏ ପରେ ଗୋଟିଏ ଅଶାନ୍ତି ହେଇ ଚାଲିଛି। ଦିନଟେ ଏମିତି ଯାଇନି ଯେ ଶାନ୍ତିରେ କଟିଥିବ। ହଁ, ଏଇ ଦେଖ, ଶିବଟାକୁ ସାଙ୍ଗରେ ନେଇକି ଯାଇଥିଲା, ତାର କେତେ ବଡ ଆକ୍ସିଡେଣ୍ଟ ହେଲା। ଏ ଝିଅ ଅଶୁଭ ନୁହଁ ତ ଆଉ କିଏ ଅଶୁଭ କହିଲ? ଏଇଟା ଗୋଟେ ଅଲକ୍ଷଣୀ। ଚିଣ୍ଟୁଟାକୁ ସାଙ୍ଗରେ ନେଲା ଯେ ଚିଣ୍ଟୁଟା ବି କିଡନାପ ହେଇଗଲା କେବଳ ଆରି ପାଇଁକା। ଆରେ, ଛୋଟ ଛୁଆଟାକୁ ବି ଛାଡ଼ିଲନି। କାହିଁକି ଏମିତି କରୁଛୁ? ହଁ, କାହିଁକି ଏମିତି କଲୁ? ହଁ, କଣ ପାଇଁ ଏମିତି କରୁଥିଲୁ? ତତେ କଣ ପଚାରୁଛି ପରା, ଜବାବ ଦେ, କଣ ପାଇଁ ଏମିତି କରୁଛୁ? ତତେ କଣ ପଚାରୁଛି ପରା।
ଅପା, ରହିଯାଅ ଅପା, ତମେ କଣ ଏସବୁ କହିଯାଉଛ?
ମୁଁ ଯାହା କହୁଛି ସବୁ ଠିକ କହୁଛି।
ନାଇଁ, ତମେ ଭୁଲ କହୁଛ। ଚିଣ୍ଟୁର କିଡନାପ ହବା ପଛରେ ପାର୍ବତୀଙ୍କର କିଛି ବି ହାତ ନାହିଁ। ଓଲଟେ ଚିଣ୍ଟୁ ଯଦି ଆଜି ସେଫଲି ଘରେ ଅଛି, ତାହେଲେ ସେଇଟା କେବଳ ଏଇ ପାର୍ବତୀ ପାଇଁ।
କିଛି ନ ଜାଣି ଏମିତି ବାଜେ କମେଣ୍ଟ କରିବା ବନ୍ଦ କର। ଚିଣ୍ଟୁ କଣ ପାଇଁ କିଡନାପ ହେଇଥିଲା, ତାକୁ କିଏ କିଡନାପ କରିଥିଲା, ସେ କଥା ଭାଗ୍ୟଶ୍ରୀ ଆଉ ମୋ ଛଡା କେହି ଜାଣିନାହାନ୍ତି। ସତ ନ ଜାଣି ଏମିତି ବାଜେ କମେଣ୍ଟ କରିବା ବନ୍ଦ କରନ୍ତୁ। ସେ ଦି ଜଣ ଟାୟାର୍ଡ ହେଇକି ଅଛନ୍ତି, ତାଙ୍କୁ ରେଷ୍ଟ କରିବାକୁ ଦିଆଯାଉ। ଶିବ, ଶିବ, ତୁ ପାର୍ବତୀକୁ ନେଇକି ଯା।
ନାଇଁ ବିବେକ, ଯେ ପର୍ଯ୍ୟନ୍ତ ସବୁ କଥା ପରିଷ୍କାର ନ ହେଇଛି ଏ ଜାଗାରୁ କେହି କୁଆଡେ ବି ଯାଇପାରିବେନି। ବହୁତ ହେଇଗଲା। ମତେ ଏବେ ଏସବୁର ଗୋଟେ ସମାଧାନ ଦରକାର। ଆଉ ଯେ ପର୍ଯ୍ୟନ୍ତ ସମାଧାନ ନ ହେଇଛି ଏ ଝିଅକୁ ଏତେ ସହଜରେ ମୁଁ ଛାଡି ଦେଇ ପାରିବିନି। କାହିଁକି ନା ଏ ଝିଅକୁ ଯଦି ମୁଁ ଛାଡିଦିଏ ତାହେଲେ ସିଏ ଆମ ସମସ୍ତଙ୍କୁ ଶେଷ କରିଦବ। ଏ ତ୍ରିପାଠୀ ଖାନଦାନ ସମୂଳେ ବିନାଶ ହେଇଯିବ।
ମୁଁ ପୋଲିସ ହାତରୁ ଖସି ଆସିଲି ସତ, ହେଲେ ପୋଲିସକୁ କିଏ ଫୋନ କରିଥିଲା? ମୋତେ ପୋଲିସ ହାତରୁ ଛଡ଼େଇ ଆଣିଲେ କାହାର କି ଲାଭ?
କିଏ କିଏ ତମମାନେ? ଆମ ସନାତନ ଆଜ୍ଞା ମୁଣ୍ଡରେ ବନ୍ଧୁକ ରଖିବାକୁ ତମମାନେ ସାହସ କେମିତି ହେଲା? ହଟା ସେ ବନ୍ଧୁକ, ନହେଲେ ଠେଙ୍ଗାରେ ପିଟିକି ତୋ ମୁଣ୍ଡକୁ ଦିଫାଳ କରିଦେବି।
ଏ ସନାତନ ସାହୁ, ତୋ ଲୋକମାନଙ୍କୁ କହିଦେ ଯେମିତି ଆମ କାମରେ ବାଧା ଦେବେନି, ତା ନହେଲେ
ଏ ଯାଅ, ହଟିଯାଅ ସମସ୍ତେ।
ଚୁପଚାପ ଆମ ସାଙ୍ଗରେ ଚାଲ।
କୌଣସି ବି ପ୍ରଶ୍ନ କରିବୁନି। ଆମେ ଯୁଆଡ଼େ ନେଇକି ଯିବୁ ତୁ ଯିବୁ।
ଏମାନେ କିଏ? କୁଆଡ଼େ ମତେ ନେଇଯାଉଛନ୍ତି? ଜଣେ ଜେଲରୁ ବାହାର କରି ଆଣିଲା, ଏଇନେ ଏ ସବୁ କାଣ୍ଡ କଣ ଏସବୁ ହଉଛି?
କଣ ହେଲା ପାର୍ବତୀ, ତୁ ଏମିତି ଚମକି ପଡିଲୁ କଣ ପାଇଁ? ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ସନାତନ ଉପରେ ତୋର ଏତେ ରାଗ କଣ ପାଇଁ? ସେ ତ କିଛି ଦୋଷ କରିନି, ନିର୍ଦ୍ଦୋଷ ସିଏ, ଯୋଉଥିପାଇଁ କୋର୍ଟ ତାକୁ ଛାଡ଼ିଦେଲା।
ନାଇଁ ପିଇସୀମା, ସେ ଲୋକକୁ ତମେ ମୋଟେ ଜାଣିନ। ତାପରେ ଗୋଟେ ବାଜେ ଲୋକ ଆଜି ପର୍ଯ୍ୟନ୍ତ ମୁଁ କୋଉଠି ଦେଖିନି। ଆଉ ସିଏ କେବେ ନିର୍ଦ୍ଦୋଷ ହେଇପାରିବନି, କାହିଁକିନା ସେଇ ସନାତନ ସାହୁ ପ୍ଲାନ୍ କରିଥିଲା ଆମ ଦି ଜଣଙ୍କୁ ମାରିବା ପାଇଁ। ସେ ବହୁତ କିଛି ଖରାପ କାମ କରିଛି, ଆଉ ସେସବୁ କାମର ସାକ୍ଷୀ ହଉଛି ନିଜେ ମୁଁ। ଜାଣିଛ, ୟା ପୂର୍ବରୁ ସେ କରିଥିବା ଭୁଲ ପାଇଁ ପାର୍ବତୀ ତାଙ୍କୁ ଅଲରେଡି କ୍ଷମା କରିସାରିଛନ୍ତି। କେବଳ ସେଇଥିପାଇଁ ସେ ଆଜି ପର୍ଯ୍ୟନ୍ତ ବଞ୍ଚିଛି।
ଆଚ୍ଛା, ସେ ଯଦି ପାର୍ବତୀ ତାକୁ ଆଗରୁ ଛାଡ଼ି ଦେଇଥିଲା, ତାହେଲେ ଏବେ ମାରିଦେବା ପାଇଁ କାହିଁକି ଚାହୁଁଛି? ସେଇ କଥାଟା ମୁଁ ବୁଝିପାରୁନି। ମତେ ଲାଗୁଛି ୟା ପଛରେ ନିଶ୍ଚୟ କିଛି ପ୍ଲାନ୍ ଅଛି।
ଗୋଟେ ମିନିଟ୍ ସାନ ଜେଜେ, ମୋ ଜାଣିବାରେ ସନାତନ ସାହୁକୁ ତମେମାନେ କେହି ବି ଜାଣିନ, କିନ୍ତୁ ତା ବିଷୟରେ କିଛି ନ ଜାଣି ତମେ ତା ସପୋର୍ଟ ଏତେ କଥା କହିପାରୁଛ କେମିତି?
କିଛି ନା କିଛି କାରଣ ତ ୟା ପଛରେ ନିଶ୍ଚୟ ଅଛି ଶିବ, ଆଉ ସେ କାରଣ କଣ ତୋ ସ୍ତ୍ରୀ କହିବ।
ମୁଁ ଏ ବିଷୟରେ କେମିତି କହିପାରିବି ଶୈଳମା?
ଆଚ୍ଛା ପାର୍ବତୀ, ମତେ ଗୋଟେ କଥା କହ, ତୁ ସନାତନ ସାହୁକୁ କେବେଠୁ ଜାଣିଛୁ? ସେ ତୋ ଗାଁ ଲୋକ ନା?
ହଁ, ମୁଁ ତାଙ୍କୁ ଆମ ଗାଁରୁ ଜାଣିଛି।
ଏବେ ମୁଁ ବୁଝିପାରିଲି। ଆଚ୍ଛା, ତୁ ତାକୁ ଦାଦା ବୋଲି କାହିଁକି ଡାକୁ? ସେ କଣ ତୋ ନିଜ ଦାଦା? ମାନେ ତୋ ବାପାଙ୍କ ଭାଇ ସିଏ? ଆଚ୍ଛା, ସମସ୍ତଙ୍କ ଆଗରେ ତୁ ମତେ ଗୋଟେ କଥା କହିପାରିବୁ କି, ତୋ ଘରେ ଏମିତି ଆଉ କେତେ ଗୁଣ୍ଡା ଅଛନ୍ତି?
ନା, ସେ ମୋ ନିଜ ଦାଦା ନୁହନ୍ତି। ଗାଁ ହିସାବରେ ମୁଁ ତାଙ୍କୁ ଦାଦା ବୋଲି ଡାକେ।
ବାহ, ଚମତ୍କାର। ଯୋଉ ଲୋକକୁ ତୁ ଛୁଆ ବେଳୁ ଦାଦା ବୋଲି ଡାକି ଆସି ସମ୍ମାନ ଦଉଛୁ, ତାକୁ ଆଜି ଦଣ୍ଡ ଦେବାକୁ ଚାହୁଁଛୁ?
ଶୈଳମା, ମୁଁ ଜାଣିଛି ସେ ସନାତନ ସାହୁ ଗୋଟେ ଭଲ ଲୋକ ନୁହେଁ। ସେ ଖାଲି ଆମକୁ ନୁହେଁ, ପୁରା ଗାଁ ସାରା ଲୋକଙ୍କୁ ହଇରାଣ କରୁଛି। ସେଥିପାଇଁ ମୁଁ ଶପଥ କରିଛି, ଏସବୁ ମୁଁ ଆଉ ହବାକୁ ଦେବିନି।
ଚୁପ୍! ତୋ ନିଜକୁ ତୁ କଣ ବୋଲି ଭାବୁଛୁ ପାର୍ବତୀ? ଶୈଳ ମା ସାମ୍ନାରେ ଯିଏକି ଦେବୀଙ୍କ
କିନ୍ତୁ ସିଏ ଶିବକୁ ମାରିବା ପାଇଁ ଚେଷ୍ଟା କରିବ, ଏ କଥାକୁ କାହିଁ ମୁଁ ବିଶ୍ୱାସ କରିପାରୁନି।
ହଁ ଶୈଳ, ମୁଁ ବି ସୁମିତ୍ରାଙ୍କ କଥାରେ ଏକମତ। ପାର୍ବତୀ ଏ କାମ କରିବା ତ ଦୂରର କଥା, ଏ କାମ କରିବାକୁ ସେ କେବେ ବି ଭାବିନଥିବ।
ଚମତ୍କାର ପାର୍ବତୀ, କେତେ ସୁନ୍ଦର ଭାବରେ ତୁ ମୋ ଘର ଲୋକଙ୍କ ଆଖିରେ ଅନ୍ଧପୁଟୁଳି ବାନ୍ଧି ଦେଇଛୁ, ମାନିବାକୁ ପଡିବ ତ। ମୁଁ ପୁଣି ଥରେ ତମ ସମସ୍ତଙ୍କୁ ଜଣେଇ ଦଉଛି, ଏ ଝିଅର ସରଳ ମୁହଁ ଦେଖି କେହି ବି ଭଳି ଯାଅନି। ଲୋଭ ମଣିଷକୁ କୁଆଡେ ନେଇଯିବ ସେ କଥା ତମମାନେ କଳ୍ପନା ବି କରିପାରିବନି।
ଦିଦି, ମୁଁ ତୋ କଥାକୁ ଜମାରୁ ମାନିପାରୁନି। ପାର୍ବତୀ ଭଳିଆ ଗୋଟେ ସାଧା ସିଧା ଗାଉଁଲି ଝିଅ ଶିବକୁ ମାରିବା ପାଇଁ ତାଙ୍କ ଗାଁର ଗୋଟେ କ୍ରିମିନାଲ ସନାତନ ସାହୁକୁ ହାୟାର କରିବ କଣ ପାଇଁ? ତୁ ଜାଣିଛୁ ଗୋଟେ କଥା ଯେ ସେଇ ସନାତନ ସାହୁ ପାଇଁ ପାର୍ବତୀ ଦିନେ ହଇରାଣରେ ପଡ଼ିଥିଲା ବୋଲି?
ଗୋଟେ ସାଧାରଣ କଥା ତୁ ବୁଝିପାରୁନୁ କଣ ପାଇଁ ବିବେକ? ପାର୍ବତୀ କେବେ କୌଣସି ବିପଦରେ ପଡିନି, କାହିଁକି ନା ଏସବୁ ହଉଛି ପ୍ରି ପ୍ଲାନ୍।
ପିଇସୀମା, ମୁଁ ବୁଝିପାରୁନି, ତମେ ପାର୍ବତୀଙ୍କ ବିଷୟରେ ସେତେବେଳୁ ତମ ମନକୁ ଯାହା ଆସୁଛି ତମେ ସେୟା କହିଯାଉଛ।
ରୁହନ୍ତୁ ଡାକ୍ତର ବାବୁ, ଆପଣ ତ ଜାଣିଛନ୍ତି ଏ ଦୁନିଆରେ ଯାହା ବି ସବୁ ହୁଏ ସବୁ ମାର ଇଚ୍ଛାରେ। ତେଣୁ ଶୈଳ ମା ମୋ ଉପରେ ଦୋଷ ଲଦି ଦବାଟା ବି ମାର ଇଚ୍ଛାରେ ହିଁ ହଉଛି। ମା ବୋଧେ ଚାହୁଁନି ମୁଁ ଏ ଘରେ ରୁହେ। ମୁଁ ବି ଏତେ ବଡ ଦୋଷ ମୁଣ୍ଡେ ଏ ଘରେ ରହିପାରିବିନି।
ପାର୍ବତୀ, ତୁ ଏ କଣ କହୁଛୁ ମା? ତୁ ଏ ଘର ଛାଡି କୁଆଡେ ଯିବୁନି। ନା ନା, ତୁ କୁଆଡେ ଯିବୁନି। ଆମେ ସମସ୍ତେ ତୋ ସହିତ ଅଛୁ। ମୁଁ ଶୈଳ ସହିତ କଥା ହେବି। ହେଲେ ମା, ତୁ ଏକଥା ଜମାରୁ କହନା।
ପାର୍ବତୀ, ତୁ ଟିକେ ଶାନ୍ତ ହ, ମୋ କଥା ଟିକେ ଶୁଣ। ଏମିତି ମୁଣ୍ଡ ଗରମ କରି ଡିସିସନ ନେବାଟା ଠିକ କଥା ନୁହେଁ। ତୁ କଣ ଏ ଘରର ସିଚୁଏସନ ବୁଝିପାରୁନୁ? ସମସ୍ତଙ୍କର ମନ ଏବେ ଜମା ବି ଭଲ ନାହିଁ।
ତମେ ଏକଦମ ଠିକ କହୁଛ ଶ୍ରଦ୍ଧା ଦିଦି। ଆପଣମାନେ ସମସ୍ତେ ମତେ କ୍ଷମା କରିଦିଅନ୍ତୁ। ମୁଁ ସମସ୍ତଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି। ଶୈଳମା ଯେତେବେଳେ ନିଷ୍ପତ୍ତି ନେଇଛନ୍ତି, କିଛି ଭାବି ଚିନ୍ତିକି ନେଇଥିବେ। ତେଣୁ ଏତେ ବଡ଼ ଦୋଷ ମୁଣ୍ଡେଇ ମୁଁ ଏ ଘରେ ରହିପାରିବି? ମୁଁ ଏବେ ଏ ମୁହୂର୍ତ୍ତରେ
ପାର୍ବତୀ, ଇଏ କଣ? ପାର୍ବତୀ ତ ମୋ ପଛରେ।
ଆବେ, ଇଏ କଣ କହୁଛି କିଛି ବୁଝିବୁନି।
ଆବେ, ସିଏ ବୋଧେ କଣ ଦେଖେଇବାକୁ ଚାହୁଁଛି।
ଆବେ, ଏଠି ତ କେହି ଦେଖା ଯାଉନାହାନ୍ତି। ଆବେ, କଣ ତୁ କହୁଛୁ? ଆବେ, ଏଇଟା ବୋଧେ ପାଗଳ ହେଇଯାଇଛି, ଆଉ ମୁଣ୍ଡ କିଛି କାମ ଦଉନି।
ପାର୍ବତୀ, ଇଏ ତମେ କଣ କହୁଛ?
ମା, ଦେଖୁଛ ତ, ଦେଖୁଛ ତ ଡାକ୍ତର ବାବୁ କେତେ ନିରୀହ। ଆଚ୍ଛା ଡାକ୍ତର ବାବୁ, ମତେ ଗୋଟେ କଥା କହିଲେ, ମୁଁ କଣ ପାଇଁ ଶୈଳ ପିସି ମାଙ୍କ ଉପରେ ରାଗିବି? ଏ ପରିବାର ପରା ମୋର। ଏ ପରିବାର ସବୁ ଲୋକଙ୍କୁ ମୁଁ ମୋ ନିଜ ଲୋକ ବୋଲି ମାନେ। ଏକଥା କଣ ଆପଣ ଜାଣିନାହାନ୍ତି? ଡାକ୍ତର ବାବୁ, ଆପଣଙ୍କ ପରିବାର ମାନେ ହଉଛି ମୋ ପରିବାର। ଗୋଟେ ସ୍ତ୍ରୀ ପାଇଁ ତା ସ୍ୱାମୀ ହଉଛି ଆଗ। ସେ ଯୋଉ ଦିନଠାରୁ ବାପ ଘର ଛାଡି ସ୍ୱାମୀ ହାତ ଧରି ଆସେ, ସେଇ ଦିନଠାରୁ ତା ସ୍ୱାମୀର ପରିବାର ହଉଛି ତାର ପରିବାର। ଏଇଟା ପରା ଆମର ସଂସ୍କୃତି। ତା ଛଡା ଏବେ ଆମ ପରିବାର ସାଙ୍ଗରେ ଯାହା ସବୁ ଘଟୁଛି, ସେଥିପାଇଁ ସମସ୍ତେ ବହୁତ ଚିନ୍ତାରେ ଅଛନ୍ତି ଡାକ୍ତର ବାବୁ। ମୁଁ ଜାଣିଛି, ଗୋଟେ ମୁହୂର୍ତ୍ତ ପାଇଁ ହଉ ପଛେ ସମସ୍ତେ ଭାବିଥିଲେ ଯେ ସେମାନେ ତାଙ୍କ ପୁଅକୁ ସବୁଦିନ ପାଇଁ ହରେଇ ଦେଇଛନ୍ତି। ମଣିଷ ଦୁଃଖରେ ବହୁତ କିଛି କରେ ଡାକ୍ତର ବାବୁ।
ସତରେ ପାର୍ବତୀ, ମୁଁ ତମ ପ୍ରଶଂସା କରିକି ରହିପାରୁନି। ସତରେ ତମେ ମହାନ। ମୁଁ ତମ ହାତ ଧରି ପ୍ରମିସ କରି କହୁଛି, ଯଦି ଦୁନିଆ ଆମ ଦି ଜଣଙ୍କ ଏଗେନଷ୍ଟରେ କେବେ ଯାଏ ନା, ତେବେ ବି ଆମେ ପରସ୍ପରଠୁ କେବେ ବି ଅଲଗା ହବାନି।
ହଁ ଡାକ୍ତର ବାବୁ, ମୁଁ ବି କଥା ଦଉଛି, ଜୀବନରେ କୌଣସି ପରିସ୍ଥିତିରେ ଆମେ ଦୁହେଁ କେବେ ବି ଅଲଗା ହବାନି।
ଶୈଳ ମା କହିବା ଅନୁସାରେ ତୁ ଯଦି କାମ ନ କରୁ ତାହେଲେ ତୋର ପରିଣାମଟା କଣ ହବ ତୁ ଜାଣିନୁ। ଆବେ ଏ ଗରମ କୋଇଲାଟା ଆଉ ପାଟି ଭିତରେ ପୁରା ଭର୍ତ୍ତି କରିଦବେ, আর ସବୁ ଚାଲାକି ପୁରାପୁରି ଛାଡିଯିବ। ଆବେ ତୁ ଆମକୁ ଚିହ୍ନିନୁ, ଆମେ କେତେ ଖରାପ। ଆମ କାମ ହାସଲ କରିବା ପାଇଁ ଆମେ ସବୁ କିଛି କରିପାରୁ। ଆବେ ଧର ବେ। ଏତେବେଳେ ସିଏ ବାଟକୁ ଆସିଲା, କଥା ବି କହିଲା। ତାହେଲେ କହ, ଶୈଳ ମାକୁ ତୁ କଣ କହିଥିଲୁ? ଆବେ କହ, ଶୈଳ ମା ତତେ କଣ କହିଥିଲେ?
ଶୈଳ ମା କହିଥିଲେ ପାର୍ବତୀକୁ।
ମାରବେ ତାକୁ। ତେତେ ବା କହିଲି ଆମ ସାଙ୍ଗେ ନାଟକ ନାହିଁ। ଶୁଣ ସନାତନ, ତୋତେ ଆମେ ଗୋଟେ ରାତି ଟାଇମ ଦଉଛୁ, ଗୋଟେ ରାତି ଭିତରେ ତୁ ସତ କଥା ମାନିଯା, ତା ନହେଲେ ତେତେ ପୁରା ମୁକ କରିଦବୁ ଭାଇ, ବୁଝୁଛୁ? ଭାଇ ଚାଲ ଭାଇ।
କବାଟ ଖୋଲ।
ନା ନା, ମତେ ଏବେ ଯିବାକୁ ପଡ଼ିବ। ମୁଁ ଏଠି ଏମିତି ଆଉ ଶୋଇ ରହିପାରିବିନି। ଯାହା ବି ହେଇଯାଉ, ମତେ ଏବେ ଯିବାକୁ ହବ। ମୁଁ ସବୁ ଦେଖିଛି, ମୁଁ ଜାଣିଛି ସେ ଗୁଣ୍ଡାମାନେ ସନାତନ ଦାଦାକୁ କୋଉ ରାସ୍ତାରେ ନେଇକି ଯାଇଛନ୍ତି। ସେମାନଙ୍କ ସାମ୍ନାକୁ ଯିବା ମୋ ପାଇଁ ବିପଦ ହଉ ପଛେ, କିନ୍ତୁ ମୁଁ ଡରିବିନି। ମୁଁ ଜାଣିଛି ମା ମୋ ସାଙ୍ଗରେ ଅଛି, ସେ ମୋର କିଛି ବି ହବାକୁ ଦବନି। ଯାହା ହେଲେ ପଛେ ହେଇଯାଉ, କିନ୍ତୁ ସନାତନ ଦାଦାକୁ ଖୋଜି ତାଙ୍କ ସାମ୍ନାରେ ଛିଡ଼ା ହେଇ ମତେ ତାଙ୍କୁ ପ୍ରଶ୍ନ ପଚାରିବାକୁ ପଡ଼ିବ। ହଁ। ଡାକ୍ତର ବାବୁ, ମୁଁ ଆପଣଙ୍କୁ କିଛି ନ କହି ଏ ସମୟରେ ଯାଉଥିବାରୁ ମୋତେ କ୍ଷମା କରିଦେବେ। ମୁଁ ଯାହା କରୁଛି ସମସ୍ତଙ୍କର ମଙ୍ଗଳ ପାଇଁ କରୁଛି। ଆଉ ଆଜି ମୋତେ ଏ କାମ କରିବାକୁ ପଡ଼ିବ, କାରଣ ଏଇଟା ହେଉଛି ମୋ ମାର ଆଦେଶ।
କିଏ କିଏ ସେଠି?
काली काली महाकाली कालिके पापहारिणी सर्वविघ्न हरे देवी नारायणी नमस्तुते। काली काली महाकाली कालिके पापहारिणी सर्वकामप्रदे देवी।
ପାର୍ବତୀ, ତୁ, ତୋର ଏତେ ସାହସ?
ତୁ ମତେ ଖୋଜି ଖୋଜି ଏଯାଏ ଚାଲି ଆସିଛୁ। ମୋ ହାତରେ ମରିବା ପାଇଁ ତୁ ଚାଲି ଆସିଛୁ। ଆଜି ମୋ ହାତରୁ ତତେ କେହି ବି ବଞ୍ଚେଇ ପାରିବେନି। ଇଏ କଣ, ମୋର ଦିଟା ଯାକ ହାତ କାମ କରୁନି, ମୁଁ ଯେମିତି ପଙ୍ଗୁ ହେଇଯାଇଛି। ସତରେ କଣ ପାର୍ବତୀର କଥା ସତ ହେଇଗଲା? ଇଏ ମା କାଳୀର ଅଭିଶାପ। ମୋ ହାତ ଅଚଳ ହେଇଯାଇଛି। ମା କାଳୀ, ତୁ ଏ କଣ କଲୁ ମା? ତୁ ମୋ ପାପ ପାଇଁ ଶେଷରେ ଏଇ ଦଣ୍ଡ ଦେଲୁ। ମା, ମା, ମତେ ତୁ କ୍ଷମା କରିଦେ ମା। ମୋ ଭୁଲ ମୁଁ ବୁଝିପାରୁଛି ମା, ମତେ ତୁ କ୍ଷମା କରିଦେ, କ୍ଷମା କରିଦେ।
ସନାତନ ଦାଦା, ତମେ ମୋ ଗୋଡ଼ ତଳେ କଣ ପାଇଁ ବସିଛ? ଉଠ, ଛିଡ଼ା ହୁଅ, ଉଠ। ମୁଁ ତୁମକୁ ଦାଦା ବୋଲି ଡାକେ, ତମେ ମୋ ବାପ ସମାନ। ମୋ ଗୋଡ଼ ଧରି ମତେ ଛୋଟ କରିଦିଅନି।
ମାରେ, ମୁଁ ତତେ ଚିହ୍ନି ପାରିନଥିଲି, ମୁଁ ଜାଣିପାରୁଛି ତୁ କିଏ। ତୋ ମନ ବହୁତ ବଡ ପାର୍ବତୀ, ଆଗରୁ ଜାଣିପାରିଲିନି, ଆଉ ଏବେ ଯେତେବେଳେ ମୁଁ ଜାଣିପାରୁଛି ଏ ହାତ ମୋର।
କୁଆଡ଼େ ଯାଅନି, ମତେ ଛାଡ଼ି କୁଆଡ଼େ ଯାଅନି ତମେ।
ଡାକ୍ତର ବାବୁ, ଡାକ୍ତର ବାବୁ, କଣ ହେଲା ଡାକ୍ତର ବାବୁ? ଡାକ୍ତର ବାବୁ, ମୁଁ ଏଇଠି ଆପଣଙ୍କ ପାଖରେ ଅଛି, କୁଆଡ଼େ ବି ଯାଉନି। ଆପଣ ମତେ କିଛି ଖରାପ ସ୍ୱପ୍ନ ଦେଖିଛନ୍ତି। ମୁଁ ଆପଣଙ୍କ ପାଇଁ ପାଣି ଆଣୁଛି। ଏଇ ନିଅନ୍ତୁ, ପାଣି ପିଅନ୍ତୁ।
ଆବେ, ଗେଟ୍ କଣ ଖୋଲା ଅଛି?
ଆମେ ତ ଲକ୍ କରି ଯାଇଥିଲେ।
ସନାତନ ସାହୁ ଏଠୁ ପଳେଇ ଯାଇନି ତ? ଆବେ ଯାଅ, ଖୋଜ, ଚାଲ ବେ। ଆବେ, ଇଏ ତ ଏଇଠି ଅଛି, କବାଟ କେମିତି ଖୋଲିଲା? ହଁ, ଆବେ କହ, କବାଟ କେମିତି ଖୋଲିଲା?
ଆବେ ଏ କବାଟ ଖୋଲା ଅଛି, ତାପରେ ବି ତୁ ଏଠୁ ଖସି ପଳେଇ ଯାଇନୁ କଣ ପାଇଁ? ଆଁ,
କଣ ପାଇଁ ଲୁଚିକି ଯିବି?
ମାନେ ତୁ କଣ କହିବାକୁ ଚାହୁଁଛୁ?
ମାନେ ମୁଁ ଏଇଆ କହିବାକୁ ଚାହୁଁଛି ଯେ ମୁଁ ତୁମମାନଙ୍କ କଥାରେ ରାଜି। ତମେମାନେ ମତେ ଯାହା କରିବା ପାଇଁ କହିବ ମୁଁ ସେଇଆ କରିବି। ମୁଁ ତୁମମାନଙ୍କ ସାଙ୍ଗରେ ତ୍ରିପାଠୀ ବାବୁଙ୍କ ଘରକୁ ଯାଇ ସବୁ କିଛି କହିବା ପାଇଁ ମୁଁ ରାଜି ଅଛି।
ଆପଣ ଠିକ ଅଛନ୍ତି ନା ଡାକ୍ତର ବାବୁ?
ହଁ ହଁ, ମୁଁ ଠିକ ଅଛି, ଠିକ ଅଛି ମୁଁ। ପାର୍ବତୀ, ତମେ ଠିକ ଅଛ ତ?
ହଁ ଡାକ୍ତର ବାବୁ, ମୁଁ ଠିକ ଅଛି। ମୋର କଣ ଅସୁବିଧା ହବ? ମତେ ଲାଗୁଛି ଆପଣ ମତେ କିଛି ଖରାପ ସ୍ୱପ୍ନ ଦେଖିଛନ୍ତି। ଅବଶ୍ୟ ମୁଁ ବି ଏମିତି କେବେ କେବେ ଦେଖି ଅଧା ନିଦରୁ ଉଠି ବସି ପଡ଼େ। ଠିକ ଅଛି, ଆପଣ ଏବେ ଶୋଇପଡ଼ନ୍ତୁ।
କୁଆଡ଼େ ବି ଯିବନି ନା?
ନା ଡାକ୍ତର ବାବୁ, ମୁଁ କୁଆଡ଼େ ବି ଯିବିନି।
ଏମାନେ ମତେ କୁଆଡ଼େ ନେଇକି ଯାଉଛନ୍ତି? ଠିକ ଅଛି, ଯୁଆଡ଼େ ନେଇକି ଯାଉଛନ୍ତି ଯାଆନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ସକାଳ ହେଲେ ଯେମିତି ବି ହଉ ମତେ ପାର୍ବତୀ ପାଖରେ ପହଞ୍ଚିବାକୁ ପଡ଼ିବ। ମତେ ଟିକେ ପାଣି ଦିଅ, ମୋ ତଣ୍ଟି କାହିଁ ଶୁଖି ଯାଉଛି, ମୋ ମୁଣ୍ଡ କଣ ହେଇଯାଉଛି, ମୋ ଦେହଟା କାହିଁ ଥରୁଛି।
ଆଉ ପାଣି ପିଇ କଣ ଲାଭ ହବ ସନାତନ?
ଏ ପାଣି ତ ତୋ ପାଇଁ ସବୁଦିନ ପାଇଁ କାଳ ପାଲଟି ଗଲା। ଏ ପାଣି ପିଇ ତୁ ବହୁତ ବଡ ଭୁଲ କରୁଛୁ ସନାତନ।
ମାନେ ଏ କଣ କହୁଛ ତମେ?
ହଁ ସନାତନ, ତୁ ଯୋଉ ପାଣି ପିଇଲୁ ସେ ପାଣିରେ ବିଷ ମିଶିଥିଲା।
ତମେ ମାନେ ମତେ କଣ ପାଇଁ ବିଷ ଦେଲ?
ଆଉ କିଛି ସମୟ ଭିତରେ ତତେ ଶାନ୍ତି ମିଳିବ।
ପାଣି।
ରାମ ରାମ।
ଆପଣ ପୁଣି ମତେ ଶୁଣେଇବାକୁ ଆରମ୍ଭ କଲେ ନା? ଡାକ୍ତର ବାବୁ, ଆପଣଙ୍କୁ ଖାଲି ଗୋଟେ ସୁଯୋଗ ଦରକାର ଗାଳି ଦବା ପାଇଁ। ହଁ।
ଟଣ୍ଟଣା ଆସିଗଲା, ଗରମ ଗରମ କ୍ଷୀର ଆସିଗଲା। ନିଅ, ତମେ ଦି ଜଣ ଗୋଟେ ଗୋଟେ ଗ୍ଲାସ କ୍ଷୀର ପିଇ ଦିଅ।
ଏଇ କଣ କିରେ, ତୁ ତ ଡେଲି ଚିଟିଂ କରିକି ଭାଉଜକୁ କ୍ଷୀର ପିଉଥିଲୁ, ଆଉ ଆଜି ମତେ ବି। ମତେ ସିଧା ସିଧା କହ, ତୋ ପ୍ଲାନ୍ଟା କଣ?
ପ୍ଲାନ୍ ଫ୍ଲାନ୍ କିଛି ନାହିଁ, ତମେ ଦି ଜଣ ପିଇବ ବୋଲିକି ଆଣିଛି।
ରିଏଲି?
ହଁ, ତମେ ଏତେ ବଡ ଆକ୍ସିଡେଣ୍ଟ ହେଲା ପରେ ଫେରିଛ। ଘରେ ସମସ୍ତେ କହିଲେ ତମେ ମାନେ ୱିକ୍ ହେଇଯାଇଛ, କ୍ଷୀର ପିଇଲେ ସିନା ବଳ ମିଳିବ, ସେଥିପାଇଁ ଆଣିଛି।
ତୁ ବଦମାସ, କାନ ମୋଡା ଖାଇଲେ ତୋର ସବୁ ସ୍ମାର୍ଟ ହବାଟା ଛାଡିଯିବ। ଦେ ଦେ ସେ କ୍ଷୀର ଗ୍ଲାସ। ବଦମାସ, କ୍ଷୀର ଗ୍ଲାସ ଧରିକି ପଳେଇ ଆସିଲା ଭାଉଜଙ୍କ ପାଖକୁ। କଣ ନା ଏଠି ଆସି ସେମାନଙ୍କୁ ପୁଣି ଜ୍ଞାନ ବାଣ୍ଟୁଛି। ବଦମାସ ଟୋକା।
ମାମା।
ଥାଉ ନା ଖୁଡ଼ି, ତାଙ୍କୁ ଛାଡ଼ି ଦିଅନ୍ତୁ।
ନାଇଁ ପାର୍ବତୀ, ଏ ଟୋକାର କାନକୁ ମୋଡ଼ିକି ମୁଁ ଆଜି ପୁରା ଛିଡେଇ ଦେବି।
ମାମା, ଛାଡିଦିଅ, କ୍ଷୀର ପିଇଲେ ଷ୍ଟ୍ରେନ୍ଥ ମିଳିବ ବୋଲି ତ ଆଣିଥିଲି, ଆଉ ତମେ ଖାଲି ଖାଲିରେ ରାଗୁଛ।
ହଁ, ତୁମ ମୁହଁ ଉପରେ ଜବାବ ଦଉଛୁ? ବଦମାସ ଟୋକା।
ଭାଗ୍ୟ, ଚିଣ୍ଟୁକୁ ଛାଡ଼ିଦେ, ସେ ଠିକ କହୁଛି।
ଅପା,
ଚିଣ୍ଟୁ କିଛି ବି ଭୁଲ କହୁନି। ଶିବ ଆଉ ପାର୍ବତୀ ବହୁତ ବଡ ବିପଦର ସାମ୍ନା କରି ଫେରିଛନ୍ତି। ସେ ଦି ଜଣଙ୍କୁ ଏବେ ରେଷ୍ଟ ଦରକାର, ଆଉ ତା ସାଙ୍ଗରେ ଭଲ ଭଲ ଜିନିଷ ସବୁ ଖାଇବା ବି ଦରକାର। ଆଉ ପାର୍ବତୀ, ତୁ ଘର ଗୋଟାକର କାମ କରିବା ପାଇଁ କଣ ତୋ ନାଁରେ ଲେଖାପଢା ହେଇଛି? ହଁ, ଖବରଦାର କହିଦଉଛି, ଯଦି ସବୁ କଥାରେ ମୁଣ୍ଡ ପୁରେଇବୁ।
ପାର୍ବତୀ, ତମ ଶାଶୁ ମାଙ୍କ କଥା ଭଲରେ ଶୁଣିନିଅ, ନହେଲେ ଆଗକୁ ଏମିତି ବହୁତ ଗାଳି ଶୁଣିବ।
ଶୁଣିବି, ମା ଯାହା କହିବେ ତାଙ୍କର ମୁଁ ସବୁ କଥା ମାନିବି। ଆଜି ଏତେ ଦିନ ପରେ ମା ମୋ ସହିତ ଏମିତି ଭଲରେ କଥା କହିବା ଦେଖି ମତେ କେତେ ଯେ ଖୁସି ଲାଗୁଛି, ମୁଁ ଆଉ କଣ କହିବି। ମା, ଏସବୁ ତୋରି ଦୟା।
ସତରେ ଅପା ଯେ ଧୀରେ ଧୀରେ ପାର୍ବତୀକୁ ନିଜର ଭାବୁଛନ୍ତି, ୟାଠୁ ବଡ କଥା ଆଉ କଣ ହେଇପାରେ?
ହ୍ୟାଲୋ, ଏସବୁ କେମିତି ପସିବଲ ହେଲା? ଆରେ ସେ ଲୋକ ତ କାଲି ଯାଏଁ ଠିକ ଥିଲା, ସେ ଆମ ଘରକୁ ବି ଆସିଥିଲା। ହୁଁ, ଓକେ ଓକେ ଓକେ। ଅବଶ୍ୟ ତମ କଥାରେ ପଏଣ୍ଟ ଅଛି, କିଛି ତ ଗୋଟେ ପ୍ରୋବ୍ଲେମ ହଉଛି। ମୋର ବି ଡାଉଟ୍ ହଉଛି, ଯୋଉ ଲୋକଟା ଆମ ଘରକୁ ଆସିକି ଏତେ ମିଛ କହିଲା, ସେଇ ଲୋକଟା ଅଚାନକ ସୁଇସାଇଡ୍ କରିବ କାହିଁକି? ୟା ପଛରେ ଅଲଗା କାହାର ହାତ ନାହିଁ ତ, ଯିଏ ସନାତନ ସାହୁର ଫାଇଦା ଉଠାଉଥିଲା?
ହଁ ଡାକ୍ତର ବାବୁ, ମୁଁ ବି ସେୟା ଭାବୁଛି। କେହି ତ ନିଶ୍ଚୟ ଅଛି ଯିଏ ଆମର କ୍ଷତି ଚାହୁଁଛି।
ପାର୍ବତୀ, ଆଉ ଗୋଟେ ଡାଉଟ୍ ମୋ ମନକୁ ଆସୁଛି। ଆଚ୍ଛା, ପିଇସୀମା ସନାତନ ସାହୁକୁ ଜାଣିଲେ କେମିତି? କିଛି ତ ଗୋଟେ କନେକ୍ସନ ଥିବ, ତା ନହେଲେ ସେ ଲୋକଟା ଆମ ଘରକୁ ଆସିକି ତମକୁ ବ୍ଲେମ୍ କରିଥାନ୍ତା କାହିଁକି? ମତେ ଆଗେ ଜାଣିବାକୁ ପଡ଼ିବ ପିଇସୀମା ତାକୁ ଜାଣିଲେ କେମିତି। ଏମିତି ତ ଅନେକ ପ୍ରଶ୍ନ ମୋ ମନରେ ଅଛି, ଆଉ ସେ ସବୁର ଆନ୍ସର ମୁଁ ଚାହେଁ। ମୁଁ ଯାଉଛି।
ମୁଁ ପିଇସୀ ମାଙ୍କୁ ଡାଇରେକ୍ଟ ପଚାରିବି। କିନ୍ତୁ ମୁଁ ତମକୁ କ୍ଷମା କରିନି ପାର୍ବତୀ।
ମା, ଏସବୁ କଣ ହଉଛି? ସନାତନ ଦାଦା ଆମକୁ ଛାଡି ଚାଲିଗଲେ, ଏପଟେ ଡାକ୍ତର ବାବୁ ମୋ ଉପରେ ଏତେ ଜୋରେ ରାଗିଛନ୍ତି। ମୁଁ ଏବେ କଣ କରିବି ମା? ମା, ତୁ କହ, ମୁଁ କଣ ଭୁଲ କରିଛି? ଆଗରୁ ଜାଣିଥିଲି ଯେ କିଛି ଗୋଟେ ବଡ ବିପଦ ଘଟିବ, ସେଇଥିପାଇଁ ସନାତନ ଦାଦାଙ୍କୁ ଦେଖା କରିବାକୁ ଚାଲି ଯାଇଥିଲି। କିନ୍ତୁ ଏକଥା ଶୁଣି ଡାକ୍ତର ବାବୁ ଯେ ଏତେ ରାଗିଗଲେ, ମୁଁ ଏବେ କଣ କରିବି ମା? ତୁ କହ। ମୁଁ ଜାଣେ ସନାତନ ଦାଦା ଜଣେ ଭଲ ଲୋକ ନୁହନ୍ତି, ବହୁତ ଖରାପ କାମ କରିଛନ୍ତି, ବହୁତ ବଡ ବଡ ପାପ କରିଛନ୍ତି। କିନ୍ତୁ ଏଥର ମୁଁ ତାଙ୍କ ଆଖିରେ ଅନୁତାପ ଦେଖିଥିଲି, ତାଙ୍କ ଆଖିରେ ମୁଁ ପ୍ରାୟଶ୍ଚିତ ଦେଖିଥିଲି। ସେ ତୋ ଶରଣକୁ ବି ଆସିଥିଲେ, ବହୁତ କାନ୍ଦିଥିଲେ। ତୁ ତାଙ୍କୁ କ୍ଷମା କରିଦେଇଥିଲୁ ନା? ତାପରେ ବି ତାଙ୍କର ଏମିତି ଅବସ୍ଥା ହେଲା। ମା, ମୋ ମନ ବୁଝୁନି, ମୁଁ ଭାବି ବି ପାରୁନି ଯେ ସନାତନ ଦାଦା ଆତ୍ମହତ୍ୟା କରିଥିବେ। ତୁ କଣ ପାଇଁ ଏମିତି କଲୁ? କାହିଁକି ତାକୁ ତୋ ପାଖକୁ ଡାକି ନେଲୁ? ତୁ ଜାଣିଛୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।